କାଲି ଯେଉଁ ଚାଷୀମାନେ ଆତ୍ମାହୁତି ଦେବାକୁ ଆସିଥିଲେ, ଜଣ ଜଣଙ୍କ ନାଁରେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଭଳି ଉଠେଇ ନିଆଯାଇଛି। ସେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ଅଭିଯୋଗ କରନ୍ତି, ଯାହା ବି ହଉ, ତେଣୁ ସେ ନ୍ୟାୟ ପାଇବା ଦରକାର କି ନାହିଁ? ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ ଗତକାଲି ଆତ୍ମାହୁତି ଦେବା ପାଇଁ ଆସିଥିଲେ, ତାଙ୍କୁ ନ୍ୟାୟ ମିଳିବା ଉଚିତ, ନ୍ୟାୟ ମିଳିବା ଉଚିତ। ଯଦି ଏ ବିଷୟ ତ ଆଲୋଚନା ଗୃହରେ ହେବା ଉଚିତ, ଏ ବିଷୟ ଗୁରୁତ୍ୱର ବିଷୟ, ଗୃହରେ ଆଲୋଚନା ହେବା ଉଚିତ। କିନ୍ତୁ ବିଜେପି ଦଳ ଆଲୋଚନା କୌଣସି ପରିସ୍ଥିତିରେ ବିଜୁ ଜନତା ଦଳକୁ ଯେଉଁ ଆମେ ଘେରିଥାନ୍ତେ, ଆମେ ତାଙ୍କୁ ଦାବି କରିଥାନ୍ତେ, ସେକୁ ସୁଯୋଗ ଦେଉନାହାନ୍ତି ବିଜେପି ଦଳ। ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ ଗତକାଲି ଆତ୍ମାହୁତି ଦେବା ପାଇଁ ଆସିଥିଲେ, ତାଙ୍କୁ ନ୍ୟାୟ ମିଳିବା ଉଚିତ, ନ୍ୟାୟ ମିଳିବା ଉଚିତ। ଯଦି ଏ ବିଷୟ ତ ଆଲୋଚନା ଗୃହରେ ହେବା ଉଚିତ, ଏ ବିଷୟ ଗୁରୁତ୍ୱର ବିଷୟ, ଗୃହରେ ଆଲୋଚନା ହେବା ଉଚିତ। କିନ୍ତୁ ବିଜେପି ଦଳ ଆଲୋଚନା କୌଣସି ପରିସ୍ଥିତିରେ ବିଜୁ ଜନତା ଦଳକୁ ଯେଉଁ ଆମେ ଘେରିଥାନ୍ତେ, ଆମେ ତାଙ୍କୁ ଦାବି କରିଥାନ୍ତେ, ସେକୁ ସୁଯୋଗ ଦେଉନାହାନ୍ତି ବିଜେପି ଦଳ।